ରାଜଧାନୀରେ ଚିକିତ୍ସାର ଅଜବ ଦୃଶ୍ୟ। କ୍ୟାପିଟାଲ ହସ୍ପିଟାଲରୁ ଆସିଲା ସାଂଘାତିକ ଚିତ୍ର। ବେଞ୍ଚରେ ବସି ସାଲାଇନ୍ ନେଉଛି ରୋଗୀ ଆଉ ଝିଅ ହାତରେ ରହିଛି ସାଲାଇନ୍ ବୋତଲ। ଟିକେ ଭଲରେ ଦେଖନ୍ତୁ ଏହି ଦୃଶ୍ୟକୁ। ଜଣେ କୁନି ଝିଅ ସାଲାଇନ୍କୁ ଧରି ଛିଡ଼ା ହୋଇଥିବା ବେଳେ ରୋଗିଣା ବାପା ଦେହରେ ଲାଗିଛି ସାଲାଇନ୍। ଗତକାଲି ରାତିରେ ୟୁନିଟ୍ 6 ଅଞ୍ଚଳର ଶେଖ ରିହାଜଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଏହି ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ସାଲାଇନ୍ ଲଗାଇ ଝିଅ ହାତରେ ଧରାଇ ଦେଇଛନ୍ତି। ଜଣେ ରୋଗୀଙ୍କୁ ଏଭଳି ଚିକିତ୍ସା ସାମ୍ନାକୁ ଆସିବା ପରେ ଏବେ କ୍ୟାପିଟାଲ ହସ୍ପିଟାଲର ରୋଗୀ ସେବାର ବିକଳ ଚିତ୍ରର ଗୁମର ଖୋଲିଛି।
ଭିତରେ କହିଲେ, ଗୋଟେ ଜାଗାରେ ଆମେ ବସିଥିଲୁ, କହିଲେ ଏଠି ବସନ୍ତୁ ନାହିଁ, ବାହାରେ ଯାଆନ୍ତୁ, ବାହାରେ ବସନ୍ତୁ। ସେ ଗାର୍ଡ଼ କହିଲେ ବାହାରେ ଯାଇକି ବସନ୍ତୁ। ଆଉ କହିଲେ ସିଆଡ଼େ ଯଦି କେଉଁଠି ରୁମ୍ରେ ଖାଲି ଥିବ ବେଡ଼୍, ସେଠି ବସିବେ, ନହେଲେ ନାହିଁ ବାହାରେ ଯାଇକି ବସିବେ। ଆମେ ଦେଖିଲୁ ସେ ରୁମ୍ରେ ଖାଲି ନଥିଲା ବେଡ଼୍, ସେଇପାଇଁ ଆସିକି ବାହାରେ ଏଠି ବସିଲୁ। ମୋତେ ଝାଡ଼ା ହେଉଛି, 2 ଦିନ ହେଲାଣି ଝାଡ଼ା ହେଉଛି। ଔଷଧ ଖାଇଥିଲି, ଦୁର୍ବଳିଆ ହେଇଯାଇଛି ବେଶୀ, ଆଉ ଠିଆ ହେଇପାରୁନି ଦୁର୍ବଳିଆ ଯୋଗୁଁ।
ସାଲାଇନ୍ ଲାଗିଛି, ସାଲାଇନ୍ ଝିଅ ଧରିଛି।
ସାଲାଇନ୍ ଦେଇଛନ୍ତି, କହୁଛନ୍ତି ଦୁର୍ବଳିଆ କମିଯିବ, ସେଇପାଇଁ। ଆଉ ତାପରେ ଫେର ମେଡ଼ିସିନ କ'ଣ ଦେବେ କହିଛନ୍ତି। ସାଲାଇନ୍ ହେଲା ପରେ ଡକ୍ଟରକୁ ଦେଖେଇଲେ ରିସିପ୍ଟ, ସେ କହିବେ କ'ଣ ଔଷଧ ଦିଆହବ।
ନାଇଁ, ମେଡିକାଲ ଆସିବେ କ'ଣ ଏମିତି ଅବସ୍ଥାରେ ରହିବେ, ଚିକିତ୍ସା ହେବେ?
ଆପଣ କହିଲେ ଯାହା, ଆମେ କ'ଣ କରିବା?
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।